ଇଏ ହଉଛି ରାଉରକେଲା। ଆଉ ଆମେ ଏବେ ଏଇପଟେ ଅଛି, ଏଇ ବ୍ରିଜ ଦେଇକି ଯିବା ଆଇଜି ପାର୍କ। ତ ଚାଲନ୍ତୁ ଦେଖିବା ଆଇଜି ପାର୍କ କେମିତିକା ଅଛି। ଫ୍ଲାଏ ଓଭର ବ୍ରିଜ ଅଛି, ଏପଟେ ବି ଲୋକ, ଆଉ ଏଇଟା ଗୋଟେ ବ୍ରିଜ କରିଦିଆଯାଇଛି ଯେ ମାନେ ଏପଟ ସେପଟ ଯାଇପାରିବେ। ପାର୍କ ତ ଏଣ୍ଟର କରିଗଲେ। ବାଇ ଦ ୱେ, ଦେଖାଯାଉ କେମିତିକା ରହୁଛି। ମତେ ଲାଗୁନି କାହିଁକି କିଛି ଗୋଟେ ଭଲ ଥିବ।
ୱେଷ୍ଟ।
100 ଟଙ୍କା ଟିକଟ କାହିଁ ୱେଷ୍ଟ ଲାଗୁଛି ମତେ। ତ ଚାଲନ୍ତୁ ଦେଖିବା। ନନ୍ଦନକାନନ ନା କିସ ଏଠି ପଶୁ ଫଶୁ। ଏଟା କିସଟା? ଏଟା ଗଧଟା ନା ଏଟା କି ହରିଣଟା? କେଫେ ଫେଫେ ଟାଇପର କିସ ଅଛି। ଅନ୍ଧାର ହେଇଗଲାଣି ଆକ୍ଚୁଆଲି।
କିତନା ହରିଣ ବା?
ସେଇଟା ହରିଣ, ଏଇଟା ହରିଣୀ ନା କଣ? ବିରଳ ପ୍ରାଣୀ ଆମେ ଦେଖିବାକୁ ପାଇଲେ। ଏଇଟା ବିରଳ ପ୍ରାଣୀ, ବିରଳ ପ୍ରାଣୀ ଯାଉଛନ୍ତି ସବୁ। ଆଉ ଏଇଠି 50 ଟଙ୍କା କିନ୍ତୁ ଉଠିଲା। ଦେଖ, ତାଙ୍କ ଗ୍ୟାଙ୍ଗଟାକୁ ଦେଖିତେ ପାଇଲେ ଆମେ। ଆହୁରି ଏପଟେ ବି ଯାଉଛି ଗୋଟେ, ତାଙ୍କର ଲାଷ୍ଟ ଟିମ୍ ର ଯାଉଛି ଭାଇ। ଏଇ ଉପରକୁ ଚଢିକି ପୁରା ଟପ୍ କୁ ଯିବ, ତାହେଲେ ଯାଇକି ଆମ ପଇସା କିଛି ଉଠିବ। ଚାଲ ଚାଲ ଆସ। ଉପରେ ଭିଉଟା କିଛି ଏମିତିକା ଅଛି ଭାଇ, ବହୁତ ହି ବଢିଆ ଲାଗୁଛି। ଯାଉ, ଏଇଟା ଆସିଲା ପରେ 50 ଟଙ୍କା ମତେ କାହିଁକି ଉଠିଲା ଜଣା ପଡୁଛି। ୱର୍ଥ ଇଟ୍ ଅଛି, ମତେ ତ ବଢିଆ ଲାଗୁଛି। ଇଏ ଅଭିଜିତ ଭାଇ ଡରୁଛନ୍ତି। ଡରୁଛୁ କି?
ଡରୁନି ବା, ବୁଲୁଛୁ ଏଠି।
ବୁଲଛୁ ନା। ତାପରେ ଆସିଲେ ମିଟୁ ଭାଇ। तेरा नाम क्या है? ଆଗ କିସ କୁହନ୍ତି, ତୋତା କୁହନ୍ତି ନା କଣ? ତୁ କାହିଁ ଛେଳି के जैसे दिख रहा है? आजा ହରିଣୀ। ୱର୍ଥ ଇଟ୍ ଅଛି ଭାଇ। ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତେ ଯଦି ଆମେ, ତେବେ ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା।